ଆସନ୍ତା 25ରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ହେବ ଚୂଡ଼ାନ୍ତ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ। ତେବେ ଏହା ପୂର୍ବରୁ ଶାସକ ଦଳ ସଂଖ୍ୟା ଗଡ଼ବଡ଼ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ଅନୌପଚାରିକ ଫଳାଫଳରେ ପରିବର୍ତ୍ତନ ଲାଗି କିଛି ଅଧିକାରୀ ଷଡ଼ଯନ୍ତ୍ର କରୁଛନ୍ତି। ଏଥିପାଇଁ ଦୃଷ୍ଟି ଦେବାକୁ ସେ ନିର୍ବାଚନ କମିଶନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ସେଭଳି ଚଳିତ ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଏବଂ ହିଂସାକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା କରାଇବାକୁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ। ଏଥିରେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳ, କେତେକ ଆଇଏଏସ୍ ଏବଂ ଓଏସ୍ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ସହ ଏହି ଅଧିକାରୀମାନଙ୍କ ଫୋନ୍ କଲ୍ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ସେପଟେ ଯାହାର ଜବାବ ରଖିଛି ବିଜେଡି।
ସରକାରୀ ଦଳ ତାକୁ ଗଡ଼ବଡ଼ କରିବାର ବ୍ୟାପକ ସନ୍ଦେହ ଆଜି ସୃଷ୍ଟି ହେଇଛି। ଆମେ ପୁନର୍ବାର ନିର୍ବାଚନ କମିଶନଙ୍କ ପାଖରେ ଆମର ଆଶଙ୍କା ପ୍ରକାଶ କରିଛୁ। ଷଡ଼ଯନ୍ତ୍ରକୁ ରଚନା କରୁଛନ୍ତି। ନିର୍ବାଚନ କମିଶନ ୟା ଉପରେ ହସ୍ତକ୍ଷେପ କରନ୍ତୁ, ଏଇଟା ଆମର ଅପେକ୍ଷା।
ଇଏ ଅଫିସର ମାନଙ୍କର ଏବଂ କଲେକ୍ଟର ମାନଙ୍କର ଯଦି ଫୋନ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ କୁ ଦେଖାଯାଏ, ତାହେଲେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ଇଏ ସମସ୍ତଙ୍କର ଭୂମିକା ନିର୍ବାଚନରେ କ'ଣ ଥିଲା। ଯାହା ଅଭିଯୋଗ ଆସିଛି, ଯାହା ବିରୁଦ୍ଧରେ ଆସିଛି, ଯେଉଁ ଦଳ ବିରୁଦ୍ଧରେ ଆସିଛି, ତାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରାନ୍ତୁ। କିଏ ଅପରାଧୀ ଏବଂ କିଏ ଅପରାଧୀ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ସ୍ପଷ୍ଟ ହେଇଯିବ।
ଯେତେ ଜୋରରେ ସେମାନେ ଏହାକୁ ପ୍ରଚାର ପ୍ରସାର କରିଛନ୍ତି, ସେଥିରେ ଗଡ଼ବଡ଼ କରିବାର ଚାନ୍ସ କେଉଁଠି ଉଠୁଛି? ଧର୍ମେନ୍ଦ୍ର ଆଜ୍ଞା ଶୁଣନ୍ତୁ, କହିବାକୁ କ'ଣ ପଇସା ପଡ଼ୁଛି? ତେଣୁ କହିଦେଲେ। ସେ କେମିତି ଭାବୁଛନ୍ତି ଯେ ଗଡ଼ବଡ଼ ହେଇଯିବ?